ପରିସ୍ରା ସଂକ୍ରମଣ ମାନେ ଯେଉଁଟାକୁ ଆମେ କହୁଛେ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍, ବା କୌଣସି କାରଣରୁ ଯଦି ଇନଫେକ୍ସନ୍ ହେଲା ଆପଣଙ୍କ ୟୁରିନ୍ରେ। ପରିସ୍ରା ସଂକ୍ରମଣ କୌଣସି କାରଣ ହୋଇପାରେ ଆଉ ବହୁତ ଡିଫରେଣ୍ଟ ଟାଇପ୍ରେ ପ୍ରେଜେଣ୍ଟ କରିପାରେ। କିନ୍ତୁ ପରିସ୍ରାରେ ବ୍ଲଡ଼ ପଡ଼ିବା ଏଇଟା ହେଉଛି ଗୋଟେ ସିମ୍ପଟମ୍। ଆପଣଙ୍କ ସିମ୍ପଟମ୍ ମାନେ କ'ଣ? ଏଇଟାରେ ଆପଣ ପ୍ରେଜେଣ୍ଟ କରିବେ ଯେ ପରିସ୍ରାରେ ବ୍ଲଡ଼ ପଡ଼ିଲା। ପରିସ୍ରା ବ୍ଲଡ଼ ପଡ଼ିବା ବହୁତ ଟାଇପ୍ର ହେଇପାରେ। ସିଏ ଟୋଟାଲ୍ ହେଇପାରେ, ମାନେ ପୁରା ହୋଲ୍ ୟୁରିନ୍ ଆପଣଙ୍କର ରେଡ଼୍ ଆସିପାରେ, କିମ୍ବା ପରିସ୍ରା କରିବା ପୂର୍ବରୁ ଫର୍ଷ୍ଟ ବ୍ଲଡ଼ ଆସିବ, ତାପରେ ଆପଣଙ୍କ ସଫା ୟୁରିନ୍ ଆସିପାରେ, ଯେଉଁଟାକୁ ଇନିସିଆଲ ହେମାଚୁରିଆ କୁହାଯାଏ, କିମ୍ବା ଟର୍ମିନାଲ ହେମାଚୁରିଆ, ମାନେ ଆପଣଙ୍କ କ୍ଲିୟର ୟୁରିନ୍ ହେଇସାରିଲା ଆଉ ତାପରେ ଆପଣଙ୍କର ଡ୍ରପ୍ଟେ ବ୍ଲଡ଼ ଆସିଲା। ଏମିତି କିଛି ବି ହେଇପାରେ, ଯେଉଁଟାକି ଡିଫରେଣ୍ଟ ଟାଇପ୍ସ ଅଫ୍ ହେମାଚୁରିଆ ଥାଏ। ଯେଉଁଟାକି ପରିସ୍ରା ବ୍ଲଡ଼ ପଡ଼ିବା ଗୋଟେ ସିମ୍ପଟମ୍ ଯେଉଁଟା ୟୁଟିଆଇରେ ହେଇପାରେ। ପରିସ୍ରା ସଂକ୍ରମଣ ହେଲେ ପରିସ୍ରାରେ ବ୍ଲଡ଼ ଆସିପାରେ, କିନ୍ତୁ ସେଇଟା ସବୁବେଳେ ନୁହଁ ଯେ ଯଦି ପରିସ୍ରା ସଂକ୍ରମଣ ହେଲା ଆପଣଙ୍କର ବ୍ଲଡ଼ ଆସିବ, କିମ୍ବା ବ୍ଲଡ଼ ଆସୁଛି ମାନେ ସେଇଟା ପରିସ୍ରା ସଂକ୍ରମଣ ପାଇଁ ହିଁ ହେଉଛି ବୋଲି। ବୋଥ୍ ତାର ବି ଅଲଗା ଅଲଗା ସିମ୍ପଟମ୍ ଅଛି ଆଉ ୟାର ବି ଅଲଗା ଅଲଗା କାରଣ ଅଛି। ପରିସ୍ରାରେ ରକ୍ତ ପଡ଼ିବାର ବହୁତ ଗୁଡ଼ାଏ କାରଣ ଥାଏ। ଯେମିତିକି ମୋଷ୍ଟ କମନଲି ଆମର ଥାଏ ପରିସ୍ରାର ସଂକ୍ରମଣ ବା UTI, urinary tract infection. ସେଥିରେ ପେନଫୁଲ୍ ହେମାଚୁରିଆ ହୁଏ ବା ପରିସ୍ରା କଲାବେଳେ ଯନ୍ତ୍ରଣା ହୁଏ, ପରିସ୍ରା ଜଳାପୋଡ଼ା ହୁଏ ଆଉ ତା ସହିତ ବ୍ଲଡ଼ ଆସେ। ଆଉ ଏଇଟା ଟୋଟାଲ ହେମାଚୁରିଆ ଥାଏ, ଯେଉଁଥିରେ କି ପୁରା ପରିସ୍ରା ଆପଣଙ୍କ ଲାଲ ହେଇକି ଆସେ, ଅଳ୍ପ ଅଳ୍ପ ଆସେ। ଏଇସବୁ ହେଲା ଆପଣଙ୍କର ମୁଖ୍ୟ କାରଣ। ତା ସହିତ ଯେଉଁଟା ଗୋଟେ ହେଉଛି ଆପଣଙ୍କର ସର୍ଜିକାଲ କଜ୍, ଗୋଟେ ହେଉଛି ମେଡ଼ିକାଲ କଜ୍ ଥାଏ ହେମାଚୁରିଆର। ଯେମିତି ସର୍ଜିକାଲ କଜ୍ ଭିତରେ ମାଲିଗ୍ନାନ୍ସି ବା କ୍ୟାନ୍ସର। ଯେକୌଣସି ଜାଗାରେ ଯଦି କ୍ୟାନ୍ସର ହୁଏ, ତାର ସିମ୍ପଟମ୍ ହିସାବରେ ସେ ପ୍ରେଜେଣ୍ଟ କରେ। ଯେମିତିକି ମୁଖ୍ୟତଃ ହୁଏ ବ୍ଲାଡର କ୍ୟାନ୍ସର। ପରିସ୍ରା ଥଳିରେ ଯଦି କ୍ୟାନ୍ସର ହୁଏ, ତାହେଲେ ସେଇଟା ଆପଣଙ୍କର ମୋଷ୍ଟ କମନଲି ପ୍ରେଜେଣ୍ଟ କରେ ପରିସ୍ରାରେ ଆପଣଙ୍କର ବ୍ଲଡ଼ ହେସିକି ବା ହେମାଚୁରିଆ ହେଇ, ସେଟାକି ପେନଲେସ୍ ଥାଏ। ଏଥିରେ ଆପଣଙ୍କୁ ପେନ୍ କିଛି ହେବନି, ଇମିଡ଼ିଏଟଲି ବ୍ଲଡ଼ ଆସିବ, ବହୁତ ସାରା ବ୍ଲଡ଼ ଆସିବ, ପୁରା ଲାଲ ହେଇକି ଆସିବ ଆଉ ପେନ୍ ନଥିବ। ପର୍ଟିକୁଲାରଲି 35ରୁ ଅଧିକ ଏଜ୍ ଆଉ ଯଦି ଆପଣଙ୍କର ସ୍ମୋକିଂ ହିଷ୍ଟ୍ରି ଅଛି, ତାହେଲେ ମୋର୍ ଇଣ୍ଡିକେଟ୍ ଥାଏ ଏସବୁ ସେଇ କ୍ୟାନ୍ସର ପାଇଁ। ଯଦି କିଡ଼ନୀରେ କ୍ୟାନ୍ସର ହୁଏ, ସେଥିରେ ବି ବ୍ଲଡ଼ ଆସିପାରେ। ପରିସ୍ରା ଥଳି ବା ପରିସ୍ରା ରାସ୍ତାରେ ବି ବା ୟୁରେଟର, ସେଥିରେ ବି କ୍ୟାନ୍ସର ହୁଏ, ସେଥିରେ ବି ବ୍ଲଡ଼ ଆସିପାରେ। ୟା ଛଡ଼ା ଯଦି କୌଣସି ଜାଗାରେ ଷ୍ଟୋନ୍ ରହିଲା କିଡ଼ନୀରେ, ପରିସ୍ରା ରାସ୍ତାରେ କିମ୍ବା ପରିସ୍ରା ଥଳିରେ, ତାହେଲେ ମଧ୍ୟ ଆପଣଙ୍କର ପରିସ୍ରାରେ ବ୍ଲଡ଼ ଆସିପାରେ। ୟା ଛଡ଼ା ଯେଉଁଟା ଆପଣଙ୍କର ରହିଲା ଯେ ସେକେଣ୍ଡ କଜ୍, ମେଡ଼ିକାଲ କଜ୍, ଯେଉଁଟାକି ପର୍ଟିକୁଲାରଲି ପେଡ଼ିଆଟ୍ରିକ୍ ପପୁଲେସନ୍ ବା ଛୁଆମାନଙ୍କର ଦେଖାଯାଏ। ସେମାନଙ୍କର କ'ଣ ହୁଏ, ବହୁତ କାରଣରୁ କିଡ଼ନୀ ଖରାପ ହୁଏ, ଯେଉଁଟାକି କୌଣସି ଅବଷ୍ଟ୍ରକ୍ସନ୍ କିମ୍ବା ବ୍ଲକେଜ୍ ନଥାଏ, କିନ୍ତୁ ଭିତରୁ କିଡ଼ନୀ ଖରାପ ହୁଏ, ଯେଉଁଟାକୁ ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ବା ନେଫ୍ରାଇଟିକ୍ ସିଣ୍ଡ୍ରୋମ୍ କୁହାଯାଏ। ବହୁତ ଟାଇମ୍ରେ ସିଷ୍ଟମିକ୍ ଇନଫେକ୍ସନ୍ ହେଲେ, ପିଲାମାନଙ୍କୁ ଷ୍ଟ୍ରେପ୍ଟୋକୋକାଲ ଇନଫେକ୍ସନ୍ ହେଲେ କିଡ଼ନୀ ବି ଆଫେକ୍ଟ ହୁଏ ଆଉ ସେଥିରେ ମଧ୍ୟ ବ୍ଲଡ଼ ଆସିପାରେ। କିଛି କଞ୍ଜେନିଟାଲ ଡିଜିଜ୍ ବି ଅଛି ଛୁଆମାନଙ୍କର, ଯେଉଁଥିରେ କି ପରିସ୍ରାରେ ବ୍ଲଡ଼ ଆସିପାରେ। ଯେମିତିକି ପରିସ୍ରାରେ ବ୍ଲଡ଼ ପଡ଼ିବାଟା ଆମେ କହୁଛେ, ଏଇଟା ଗୋଟେ ହେଉଛି ସିମ୍ପଟମ୍। ତ କୌଣସି ରୋଗ ଥିଲେ ବହୁତ ଗୁଡ଼ାଏ କାରଣ ପାଇଁ ପରିସ୍ରାରେ ବ୍ଲଡ଼ ପଡ଼ିପାରେ। ସବୁଗୁଡ଼ାକର ଅଲଗା ଅଲଗା ଡିଫରେଣ୍ଟ ଆସୋସିଏଟେଡ୍ ସିମ୍ପଟମ୍ ବି ଥାଏ। ଯେମିତିକି ଆପଣଙ୍କର ଯଦି ୟୁରିନ୍ ଇନଫେକ୍ସନ୍ ହେଲା, ସେଥିରେ ପେନ୍ ହେବ, ଡିସ୍ୟୁରିଆ ବା ବର୍ଣ୍ଣିଂ ମିକ୍ଚୁରେସନ୍, ପରିସ୍ରା ଜଳାପୋଡ଼ା ହେବ, ବାରମ୍ବାର ଲାଗିବ, ଅତର୍ଚ୍ଛା ଲାଗିବ, ଏସବୁ ସିମ୍ପଟମ୍ ଥାଏ। ଜ୍ୱର ବି ଆସିପାରେ, ଏସବୁ ହୁଏ। ଯଦି ଆପଣଙ୍କର ଷ୍ଟୋନ୍ ପାଇଁ ହେଉଛି, ତାହେଲେ ପେଟ କାଟିବ, ପିଠି କାଟିବ ଆଉ ଆପଣଙ୍କୁ ପରିସ୍ରା କଲାବେଳେ ଯେଉଁ ଆକ୍ୟୁଟ୍ କୋଲିକି ପେନ୍ଟା ହେବ ଷ୍ଟୋନ୍ ପାଇଁ, ସେଇଟା ବି ତା ସହିତ ଆସୋସିଏଟେଡ୍ ଥାଏ। ଯଦି କିଛି କେସେସ୍ରେ ଛୁଆମାନଙ୍କର ଯେଉଁ ଆପଣଙ୍କର ପେଡ଼ିଆଟ୍ରିକ୍ ବା ନେଫ୍ରୋଜେନିକ୍ କଜ୍ ଅଫ୍ ହେମାଚୁରିଆ ଥାଏ, ସେସବୁ କେସ୍ରେ ପିଲାଙ୍କୁ ହିଷ୍ଟ୍ରି ଥାଏ ଯେ ଆଗରୁ କିଛି ଦିନ ତଳୁ ଜ୍ୱର ହେଇଥିଲା, ପେଟ କାଟିଥିଲା ଆଉ ତା ସହିତ ପ୍ରୋଟିନ୍ ଯିବା ପରିସ୍ରାରେ, ସେଇଟା ବି ତା ସହିତ ଆସୋସିଏଟେଡ୍ ହୋଇକି ଥାଏ। ତ ଏମିତି ବହୁତ ଅଲଗା ଅଲଗା କ୍ୟାନ୍ସର ଥିଲେ ବି ଓଜନ ଲସ୍ ହେବା, ପରିସ୍ରାରେ ବାରମ୍ବାର ବ୍ଲଡ଼ ପଡ଼ିବା, ହିଷ୍ଟ୍ରିରେ ସ୍ମୋକିଂ ଥିବ, ଏସବୁ ବହୁତ ଗୁଡ଼ାଏ ଜିନିଷ ଅଛି। ଯେମିତିକି ମଲ୍ଟିପଲ୍ ଜିନିଷ ଆସୋସିଏଟେଡ୍ ହୋଇଥାଏ ଏଇ ସିମ୍ପଟମ୍କୁ ନେଇକରି, ଯେଉଁଟାକୁ ଆମ କୋରିଲେଟ୍ କଲେ ଗୋଟେ ଡିଜିଜ୍ ଡାଇଗ୍ନୋସିସ୍ ପାଖକୁ ଆମେ ପହଞ୍ଚି ପାରିବା। ତ ଟେଷ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ଟେଷ୍ଟ ହେଉଛି ହେମାଚୁରିଆକୁ ଆପଣ ଭିଜୁଆଲି ଦେଖିବା। ଜେନେରାଲି ଆମେ କହୁ ପେସେଣ୍ଟକୁ ଯେ କେମିତି ପରିସ୍ରା ହେଇଥିଲା ଲାଲ, ସେଟାର ଗୋଟେ ଫଟୋ ଆମକୁ ଦେଖାନ୍ତୁ, ନହେଲେ ତ ପରିସ୍ରା କରିକି ଗୋଟେ କ୍ଲିଅର ବଟଲରେ ଆମକୁ ଦେଖାନ୍ତୁ। ତ ଯଦି ଆମେ ଦେଖୁ, କିଛି କେସେସରେ ଫଲ୍ସ ନେଗେଟିଭ୍ ବି ଥାଏ, ଯେମିତିକି ବହୁତ ଗୁଡ଼ାଏ ଆପଣ ବିଟ୍ ଖାଇ ଦେଇଛନ୍ତି, କିଛି ଭିଟାମିନ୍ ଖାଇ ଦେଇଛନ୍ତି, ପାଣି ପିଇନାହାନ୍ତି, ତ ହାଇ କଲର୍ଡ ୟୁରିନ୍ ଆସେ, କନସେନ୍ଟ୍ରେଟେଡ୍ ୟୁରିନ୍ ଆସେ, କିମ୍ବା କୌଣସି ଖାଇବା ଜିନିଷର ଫୁଡ଼୍ କଲର୍ ଖାଇଛନ୍ତି ତ ରେଡ଼୍ ଆସେ। ତ ଏମିତି ସବୁ ଜିନିଷ ବି ହେଇପାରେ, ଯେଉଁଟାକୁ ପେସେଣ୍ଟ ଭୁଲ ମିସ୍ଇଣ୍ଟରପ୍ରିଟ୍ କରିଦିଅନ୍ତି ଯେ ନାଇଁ, ଏଇଟା ବ୍ଲଡ଼ ଆସିଛି ବୋଲି। କିନ୍ତୁ ଯଦି ସିମ୍ପଟମ୍ସ ଅଲଗା ସିମ୍ପଟମ୍ ସହିତ ଆସୋସିଏଟେଡ୍ ଅଛି ଆଉ ଦେଖିବାକୁ ଆମକୁ ଲାଗୁଛି ଯେ ସେଟା ହେମାଚୁରିଆ ଅଛି, ତାହେଲେ ୟୁରିନ୍ର ରୁଟିନ୍ ଟେଷ୍ଟ, ୟୁରିନ୍ର କଲଚର ପ୍ରଥମେ କରାଯାଏ।
ୟୁରିନ୍ର ରୁଟିନ୍ ଟେଷ୍ଟ କଲେ ସେଥିରେ RBC କେତେ ମାତ୍ରାରେ ଅଛି ସେଇଟା ଜଣାପଡ଼େ। ଡିସ୍ମର୍ଫିକ୍ RBC ଅଛି କି ପ୍ଲେନ୍ RBC ଅଛି ସେଇଟା ଜଣାପଡ଼େ। ପ୍ରୋଟିନ୍ ଆସୁଛି, ସୁଗର ଅଛି, ଡାଇବେଟିସ୍ ଅଛି କି, ଏସବୁ ଜିନିଷ ଜଣାଯାଏ। ଇନଫେକ୍ସନ୍ ଅଛି କି ନାହିଁ ଜଣାପଡ଼େ। କଲଚର୍ କଲେ ଇନଫେକ୍ସନ୍ କେଉଁ ମାତ୍ରାରେ ଅଛି, କେଉଁ ଇନଫେକ୍ସନ୍ ଅଛି ଆଉ କ'ଣ ଔଷଧ ତାକୁ କାମ କରେ ଜଣାପଡ଼େ। ୟା ଛଡ଼ା ଯଦି ଏସବୁ ଜିନିଷ ପରେ ଆପଣଙ୍କ ଯଦି ବୟସ ଅଧିକ ଅଛି ଆଉ ସ୍ମୋକିଂର ହିଷ୍ଟ୍ରି ଅଛି, ତାହେଲେ କ୍ୟାନ୍ସର ସସ୍ପେକ୍ଟ କରି ଆମେ ଆଟଲିଷ୍ଟ 35 ବର୍ଷର ଉପର ଲୋକଙ୍କ ପାଇଁ ମିନିମମ୍ ଅଲ୍ଟ୍ରାସାଉଣ୍ଡ କିମ୍ବା ବେଷ୍ଟ ହେଉଛି CT scan ବା କଣ୍ଟ୍ରାଷ୍ଟ CT କରିକି ଦେଖାଯାଏ ଯେ ପୁରା କିଡ଼ନୀ, କିଡ଼ନୀର ପାଇପ୍ ବା ୟୁରେଟର, ପରିସ୍ରା ଥଳି କୌଣସି ଜାଗାରେ କିଛି ଆବନର୍ମାଲି କୋଇ ମାସ୍ କିମ୍ବା ମ୍ୟାଲିଗ୍ନାନ୍ସି ନାହିଁ। ୟା ଛଡ଼ା ଆହୁରି ୟୁରିନ୍ ସାଇଟୋଲୋଜି ଆଉ କିଡ଼ନୀର ଅଲଗା ବି କିଛି ଟେଷ୍ଟ କରାଯାଏ। ଯେହେତୁ ଏଇଟା ଗୋଟେ ସିମ୍ପଟମ୍, ଆର ଭେରାଇଟି ଅଫ୍ ଡିଜିଜ୍ ଅଛି ଯେଉଁଟାରେ ପ୍ରେଜେଣ୍ଟ କରିପାରେ ହେମାଚୁରିଆ ହୁଏ, ତ ସବୁ ଅଲଗା ଅଲଗା ଡିଜିଜ୍ ହିସାବରେ ତାର ଟ୍ରିଟମେଣ୍ଟ ହୁଏ। ଯଦି ଆମେ ତାକୁ ଟ୍ରିଟମେଣ୍ଟ ମାନେ ଡାଇଗ୍ନୋସିସ୍ କରିକି ପାଇଲୁ ଯେ ଏଇଟା ହେଉଛି ୟୁରିନ୍ ଟ୍ରାକ୍ଟ ଇନଫେକ୍ସନ୍ ବା UTI ପାଇଁ ହେଉଛି, ତାହେଲେ ତାକୁ ଆଣ୍ଟିବାୟୋଟିକ୍ ଦିଆଯାଏ। କିଛି ଆଣ୍ଟିବାୟୋଟିକ୍ କଭରେଜ୍ ପରେ ସିଏ ଯେମିତି ଇନଫେକ୍ସନ୍ ସେଟେଲ୍ ହେଇ ଆସେ, କିଛି ଆଣ୍ଟିବାୟୋଟିକ୍, କିଛି ଆଲକାଲାଇଜର ଯେମିତିକି ଆଲକାସଲ୍ ୟା ବା କୌଣସି ଔଷଧ ଦିଆଯାଏ ଯେଉଁଥିରେ କି ସେସବୁ ଜିନିଷ ଇନଫେକ୍ସନ୍ଟା ସେଟେଲ୍ ହେଇଯାଏ, ତ ଅଟୋମେଟିକ୍ ସେ କମିଯାଏ। ଯଦି ଆମ କ୍ୟାନ୍ସର ବାହାରୁଛି, ତାହେଲେ କ୍ୟାନ୍ସର ତ ଡେଫିନେଟଲି ଆପଣ ଜାଣିଛନ୍ତି, କ୍ୟୁର୍ ପାଇଁ ସମ୍ପୂର୍ଣ୍ଣ ଭାବରେ କ୍ୟାନ୍ସରକୁ ବାହାର କରିବାକୁ ପଡ଼ିବ। ବହୁତ କେସେସରେ ଏଣ୍ଡୋସ୍କୋପି କରାଯାଏ, ବହୁତ କେସେସରେ ଲାପ୍ରୋସ୍କୋପି କରାଯାଏ ଆଉ ବହୁତ ହାଇ ରିସ୍କ ବା ବହୁତ ସିଭିୟର କେସେସରେ ଓପନ୍ ବି କରାଯାଇଥାଏ। ୟା ଛଡ଼ା ଯଦି ଷ୍ଟୋନ୍ ଅଛି, ଷ୍ଟୋନ୍କୁ ବାହାର କରିବାକୁ ପଡ଼େ କିମ୍ବା ଯେକୌଣସି ଅଲଗା କଜ୍ ଥାଏ, ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିଥାଏ। ସବୁଠୁ କମନ୍ ହେଉଛି ଯେ ଓଲ୍ଡ ଏଜ୍ରେ କିମ୍ବା କୌଣସି କାରଣରୁ ଯଦି ହେମାଚୁରିଆ ହେଉଛି, ଅଳ୍ପ ଅଳ୍ପ ବହୁତ ଦିନ ହେଲା ଆପଣ ତାକୁ ଦେଖୁଛନ୍ତି କିନ୍ତୁ ନେଗ୍ଲେକ୍ଟ କରିକି ରହିଯାଉଛନ୍ତି, ତାହେଲେ ଯେଉଁଟାକି ଆମର ବ୍ଲଡ଼ ଲସ୍ ହେଉଛି, ନର୍ମାଲ ବଡ଼ିରୁ ଯେତିକି ରହିବା କଥା ତାଠୁ ବ୍ଲଡ଼ ଲସ୍ ହେଇଯାଉଛି। ତା ସହିତ ଯଦି ଆପଣଙ୍କ କିଡ଼ନୀ ଖରାପ ଅଛି, ଷ୍ଟୋନ୍ ହେଇକି ବ୍ଲକ୍ ହେଇଯାଇଛି, CKD ବା କ୍ରୋନିକ୍ କିଡ଼ନୀ ଡିଜିଜ୍ ହେଇଯାଇଛି, ମ୍ୟାଲିଗ୍ନାନ୍ସି ଅଛି, ଏସବୁ ଜିନିଷରେ ଆପଣଙ୍କର ଅଟୋମେଟିକ୍ ନ୍ୟୁଟ୍ରିସନ୍ ବି କମିଯାଏ, ତ ବ୍ଲଡ଼ ତିଆରି ହେବା ବି କମିଯାଏ। ଏପଟୁ ବ୍ଲଡ଼ ତିଆରି ହେଉନି ଆଉ ସେପଟୁ ବ୍ଲଡ଼ ଲସ୍ ହେଇଯାଉଛି। ତ ମୋଷ୍ଟ କମନଲି ଯେଉଁଟାକୁ ଆନେମିଆ କୁହନ୍ତି ବା ବ୍ଲଡ଼ କମ୍ପ୍ଲିଟ୍ ବହୁତ ଲସ୍ ହେଇଯାଇଥାଏ। ତ ଆସିଲା ବେଳକୁ ଆମକୁ ଅଲମୋଷ୍ଟ ପେସେଣ୍ଟ 6, 7, 5 ହେମୋଗ୍ଲୋବିନ୍ ନେଇକି ଆସନ୍ତି, ଯେଉଁଟାକୁ ଇମିଡ଼ିଏଟଲି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦେବାକୁ ପଡ଼େ। ଯଦି ଆହୁରି ନେଗ୍ଲେକ୍ଟ କରନ୍ତି, ତାହେଲେ ସେମାନେ ସକ୍କୁ ବି ଯାଇପାରନ୍ତି, ଯେଉଁଗୁଡ଼ାକୁ ICU treatment ଦରକାର ପଡ଼େ। ୟା ଛଡ଼ା ଯଦି ଇନଫେକ୍ସନ୍ ଥାଏ, ନେଗ୍ଲେକ୍ଟ କରୁଛନ୍ତି, ଇନଫେକ୍ସନ୍ ବଢ଼ିଯାଏ, ସେପ୍ସିସ୍ ହେଇପାରେ, ସେପ୍ଟିକ୍ ସକ୍ ହେଇପାରେ, ପାଇଲୋନେଫ୍ରାଇଟିସ୍ ବା କିଡ଼ନୀ ଡ୍ୟାମେଜ୍ ହେଇପାରେ। ଯଦି ତା ସହିତ ଆପଣମାନଙ୍କର ଛୁଆମାନଙ୍କର ଯେଉଁଟା ହେଉଛି, ସେଥିରେ ଯଦି ପ୍ରୋଟିନ୍ୟୁରିଆ ଯେଉଁ ହୁଏ, ସେଥିରେ ଛୁଆମାନେ ଫୁଲି ଯାଆନ୍ତି, ଗୋଡ଼ ହାତ ପୁରା ସ୍ୱେଲିଂ ହେଇଯାଏ, ଇଡିମା ହେଇଯାଏ ଯେଉଁଥିରେ, ସେସବୁ ଜିନିଷ ବି ହେଇପାରେ। ପରିସ୍ରାରେ ରକ୍ତ ପଡ଼ିବା ତ ଗୋଟେ ସିମ୍ପଟମ୍, ତ ବହୁତ ଗୁଡ଼ାଏ ରୋଗ ପାଇଁ ହେଉଛି। ତ ସେଇ ରୋଗ ଗୁଡ଼ାକୁ ଯଦି ଆପଣ ପ୍ରିଭେଣ୍ଟ କରିପାରିବେ, ତାହେଲେ ଡେଫିନେଟଲି ସେଗୁଡ଼ାକୁ ରୋକିପାରିବେ। କିନ୍ତୁ ସେମିତି କିଛି ଡେଫିନେଟ୍ ନାହିଁ ଯେ ଆମେ ପରିସ୍ରାର ବ୍ଲଡ଼ ପଡ଼ିବାକୁ ରୋକିପାରିବା। ହଁ, ଡେଫିନେଟଲି ଏଇଟା ଅଛି ଯେ ଯଦି ପଡ଼ିଲା, ଆମେ ତାକୁ ନେଗ୍ଲେକ୍ଟ ନ କରିକି କ'ଣ ପାଇଁ ହେଉଛି ତାର ଡେଫିନେଟିଭ୍ କଜ୍ ଖୋଜିକି ତାକୁ ଟ୍ରିଟମେଣ୍ଟ କରିବା ହେଉଛି ବହୁତ ଜରୁରୀ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।